ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର 1ମ ଅଧ୍ୟାୟ ଯେଉଁଟା ହେଉଛି ପୋଷଣ ବା ଇଂଲିଶରେ ନ୍ୟୁଟ୍ରିସନ୍ କହୁଛନ୍ତି, ସେଇଟାକୁ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ବୁଝିବା ନ୍ୟୁଟ୍ରିସନ୍ ବା ପୋଷଣ କ'ଣ। ପୋଷଣ ବା ନ୍ୟୁଟ୍ରିସନ୍ ଏଇଟା ହେଉଛି ଗୋଟେ ଜୀବନ ପ୍ରକ୍ରିୟା ବା ଲାଇଫ୍ ପ୍ରୋସେସ୍। ଦେଖ, ଇଏ ଲାଇଫ୍ ପ୍ରୋସେସ୍ କ'ଣ ତାକୁ ବୁଝିବା, ତାପରେ ପୋଷଣ କ'ଣ ବୁଝିବା ଏବଂ ଆଉ କ'ଣ କ'ଣ ଲାଇଫ୍ ପ୍ରୋସେସ୍ ରହିଛି ବା ଜୀବନ ପ୍ରକ୍ରିୟା ରହିଛି ପୋଷଣ ବ୍ୟତୀତ ତାକୁ ମଧ୍ୟ ବୁଝିବା। ତ ମୁଁ କ'ଣ କହିଲି ନା, ପୋଷଣ ବା ନ୍ୟୁଟ୍ରିସନ୍ ହେଉଛି ଏକ ଜୀବନ ପ୍ରକ୍ରିୟା। ଜୀବନ ପ୍ରକ୍ରିୟା ଦେଖ, ୟାକୁ ନିହାତି ବୁଝିବା ଦରକାର ଅଛି, କାହିଁକିନା ଏଇ ଜୀବନ ପ୍ରକ୍ରିୟା ଗୁଡ଼ିକ ଉପରେ ହିଁ ଦଶମ ଶ୍ରେଣୀର ଜୀବବିଜ୍ଞାନର ସମସ୍ତ ଚାପ୍ଟର ରହିଛି, ସମସ୍ତ ମାନେ ଅଧିକାଂଶ ଚାପ୍ଟର ରହିଛି। ଦେଖ, ଜୀବନ ପ୍ରକ୍ରିୟା ବା ଇଂଲିଶରେ କୁହାହେଉଛି ଲାଇଫ୍ ପ୍ରୋସେସ୍। ଲାଇଫ୍ ପ୍ରୋସେସ୍। ଦେଖ, ଲାଇଫ୍ ପ୍ରୋସେସ୍ ବା ଜୀବନ ପ୍ରକ୍ରିୟା କାହାକୁ କୁହାଯାଏ? ସିମ୍ପଲ୍ କଥା, ଜୀବମାନେ ସେମାନଙ୍କ ଜୀବନ କାଳ ମଧ୍ୟରେ ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜେ ବଞ୍ଚି ରହିବା ପାଇଁ ଏବଂ ନିଜର ଜୀବଜାତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରକ୍ରିୟା ଗୁଡ଼ିକୁ କରିଥାନ୍ତି ସେଇଗୁଡ଼ିକୁ ଜୀବନ ପ୍ରକ୍ରିୟା କୁହାଯାଏ। ଜୀବମାନେ ସେମାନଙ୍କର ଜୀବନ କାଳ ମଧ୍ୟରେ ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜୀବନ କାଳ କହିଲେ କ'ଣ ବୁଝନ୍ତି? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେମାନଙ୍କ ଜୀବନ କାଳ ମଧ୍ୟରେ ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଦେଖ, ଏଇଠି ଦୁଇଟା କଥା ରହୁଛି ଯେ ନିଜେ ବଞ୍ଚି ରହିବା ପାଇଁ ଏବଂ ନିଜର ଜୀବଜାତିକୁ ବଞ୍ଚାଇ ରଖିବା ପାଇଁ, ନିଜେ ବଞ୍ଚିକି ରହିବା ପାଇଁ ଏବଂ ନିଜର ଜୀବଜାତିକୁ ବଞ୍ଚାଇ ରଖିବା ପାଇଁ। ଧ୍ୟାନ ଦିଅ, ନିଜେ ବଞ୍ଚିକି ରହିବା ପାଇଁ ୟା ଭିତରୁ ଅଧିକାଂଶ ଜୀବନ ପ୍ରକ୍ରିୟା କରିଥାନ୍ତି, ଅଧିକାଂଶ ମାନେ ସବୁଗୁଡ଼ିକ କରିଥାନ୍ତି, କିନ୍ତୁ ଗୋଟିଏ ଜୀବନ ପ୍ରକ୍ରିୟା ରହିଛି ଯେଉଁ ଜୀବନ ପ୍ରକ୍ରିୟା ନିଜେ ବଞ୍ଚିବା ପାଇଁ କରିନଥାନ୍ତି, ନିଜର ଜୀବଜାତିକୁ ବଞ୍ଚେଇ ରଖିବା ପାଇଁ, ଅର୍ଥାତ୍ ନିଜ ଭଳି ଜୀବକୁ ସୃଷ୍ଟି କରିଥାନ୍ତି ସେମାନେ ସେଇ ପ୍ରକ୍ରିୟା ମାଧ୍ୟମରେ। ସେଇଟା ଜନ୍ମ ପ୍ରକ୍ରିୟା ଏବଂ ସେଟା କ'ଣ କେମିତି ମୁଁ ଡିଟେଲ୍ସ କହିବି। ତ ଏଠି କଥା ମନେ ରଖ ଖାଲି ଯେ ନିଜେ ବଞ୍ଚି ରହିବା ପାଇଁ ଏବଂ ନିଜର ଜୀବଜାତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରକ୍ରିୟା ଗୁଡ଼ିକୁ କରିଥାନ୍ତି ସେହି ପ୍ରକ୍ରିୟା ଗୁଡ଼ିକୁ ଜୀବନ ପ୍ରକ୍ରିୟା ବା ଲାଇଫ୍ ପ୍ରୋସେସେସ୍ କୁହାଯାଏ। ବହୁବଚନରେ ପ୍ରୋସେସେସ୍ ଆମେ କହିପାରିବା, ଲାଇଫ୍ ପ୍ରୋସେସେସ୍ କୁହାଯାଏ। ଦେଖ, ନିଜେ ବଞ୍ଚିକି ରହିବା ପାଇଁ ଏବଂ ନିଜର ଜୀବଜାତିକୁ ବଞ୍ଚେଇ ରଖିବା ପାଇଁ କେମିତି ମୁଁ ବୁଝାଉଛି। ଦେଖ, ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ନା, ଯେଉଁ ପୋଷଣ ଯେଉଁଟା ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିବା, ପୋଷଣ ବା ନ୍ୟୁଟ୍ରିସନ୍ କହୁଛନ୍ତି, ଶ୍ୱସନ ବା ରେସ୍ପିରେସନ୍ କହୁଛନ୍ତି, ପରିବହନ ଓ ସଞ୍ଚାଳନ ବା ସର୍କୁଲେସନ୍ ଆଣ୍ଡ ଟ୍ରାନ୍ସପୋର୍ଟେସନ୍, ରେଚନ ଏକ୍ସକ୍ରେସନ୍, ନିୟନ୍ତ୍ରଣ ସମନ୍ୱୟ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ଜନନ ରିପ୍ରଡକ୍ସନ୍। ଧ୍ୟାନ ଦିଅ ଯେ ଯଦି ଗୋଟେ ଜୀବ ପୋଷଣ ପ୍ରକ୍ରିୟା ନ କରେ, ଅର୍ଥାତ୍ ଖାଦ୍ୟ ସେ ଗ୍ରହଣ ନ କରେ ବା ଖାଦ୍ୟ ପ୍ରସ୍ତୁତ ନ କରେ, ତାହେଲେ ସେ ନିଜେ ମରିଯିବ। ଯଦି ଶ୍ୱସନ ମାନେ ଶ୍ୱାସକ୍ରିୟା, ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବା ଏଇଟା ଶ୍ୱସନ, ଯଦି ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ନ କରେ ତାହେଲେ ସେ ନିଜେ ମରିଯିବ। ପରିବହନ ସଞ୍ଚାଳନ ଯଦି ନ ହେବ, ବିଭିନ୍ନ ଖାଦ୍ୟ ପଦାର୍ଥ ତାର କୋଷ ପାଖରେ ଯାଇକି ପହଞ୍ଚିବନି ଏବଂ ବିଭିନ୍ନ ଦରକାରୀ ଉପାଦାନ କୋଷ ନିକଟରେ ପହଞ୍ଚିବନି ଏବଂ କୋଷ ପାଖରୁ ଅଦରକାରୀ ପଦାର୍ଥ ବାହାରକୁ ବାହାରିବ ନାହିଁ। ଆଚ୍ଛା, ତାହେଲେ କ'ଣ ହେବ? ଜୀବଟେ ମରିଯିବ। ରେଚନ ପ୍ରକ୍ରିୟା ଯଦି ନ ହେବ ତାହେଲେ ତା ଶରୀର ଭିତରେ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ ରହିଯାଉଛି ସେଗୁଡ଼ିକ ଏକୁମୁଲେଟ୍ ହେଇଯିବ, ମାନେ ଷ୍ଟେ ହେଇକି ରହିଯିବ। ଫଳରେ କ'ଣ ହେବ ନା ତାର ରକ୍ତ ଦୂଷିତ ହେଇଯିବ ଏବଂ ଜୀବଟେ ମଧ୍ୟ ମରିଯିବ ରେଚନ ପ୍ରକ୍ରିୟା ନହେଲେ। ନିୟନ୍ତ୍ରଣ ସମନ୍ୱୟ ଯଦି ନ କରିବ ସଡନ୍ ମରିଯିବ, ସାଙ୍ଗେ ସାଙ୍ଗେ ମରିଯିବ, କାରଣ ନିୟନ୍ତ୍ରଣ ସମନ୍ୱୟ ଏ ସମସ୍ତ ଜୀବନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରୁଛି, ମାନେ ନିୟନ୍ତ୍ରଣ କରୁଛି। ଆଚ୍ଛା, ତ ଏତିକି ଯେଉଁ ପ୍ରକ୍ରିୟା ରହିଲା, ଏଠିକି ଜନନ ଆସ। ଜନନ ପ୍ରକ୍ରିୟା କ'ଣ? ତାକୁ ଛାଡ଼ିକି ଜନନ ଯେଉଁ ରହିଲା, ଜନନ ମାନେ କ'ଣ ନା ବଂଶବୃଦ୍ଧି କରିବା, ନିଜ ଭଳି ଜୀବ ସୃଷ୍ଟି କରିବା, ନିଜ ଭଳି ଛୋଟ ଜୀବ ସୃଷ୍ଟି କରିବାଟା ହେଉଛି ଜନନ ପ୍ରକ୍ରିୟା। ଯଦି ଜନନ ପ୍ରକ୍ରିୟା ନ କରେ ଗୋଟେ ଜୀବ, ମାନେ ନିଜ ଭଳି ଜୀବ ସୃଷ୍ଟି ନ କରେ, ତାହେଲେ ସେ କଦାପି ମରିବ ନାହିଁ। କିନ୍ତୁ ସେ ମରିଯିବା ପରେ, ମାନେ ସେ ଜୀବଟେ ତାର ଜୀବନ କାଳ ଯେତେବେଳେ ସରିଯିବ, ସେ ମରିଯିବା ପରେ ତାରି ଭଳି ଜୀବ ଆଉ ପୃଥିବୀ ପୃଷ୍ଠରେ ରହିବେ ନାହିଁ। ଆଚ୍ଛା, ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ଜାତି କଥା ଚିନ୍ତା କର, ମନେକର ମଣିଷ ଜାତି। ଯଦି ସମସ୍ତ ମଣିଷ ଜନନ ପ୍ରକ୍ରିୟା ନ କରନ୍ତି ଆଜିଠାରୁ ଧରିନିଅ, ତାହେଲେ 100 କି 150 ବର୍ଷ କି 200 ବର୍ଷ ଭିତରେ, 150 ବର୍ଷ ପର୍ଯ୍ୟନ୍ତ ବଞ୍ଚୁନାହାନ୍ତି ପ୍ରାୟ, ଧରିନିଅ 150 200 ବର୍ଷ ପରେ ଆଉ କୌଣସି ମଣିଷ ପୃଥିବୀ ପୃଷ୍ଠରେ ରହିବେ ନାହିଁ। କାହିଁକିନା ଆଜି ଯିଏ ବି ଜନ୍ମ ହେଇଥିବ ସେ 100 ବର୍ଷ ଭିତରେ ନିଶ୍ଚିତ ମରିଯିବ, କି ଯାଇ ଯାଇକି 150 ବର୍ଷ ପର୍ଯ୍ୟନ୍ତ, 150 ବର୍ଷ ପରେ ଆଉ ନିଶ୍ଚିତ ସେ ରହିବ ନାହିଁ, ଅର୍ଥାତ୍ ସେ ମରିଯିବ। ତେଣୁ ସେ ସମସ୍ତ ଯଦି ଜନନ ପ୍ରକ୍ରିୟା ବନ୍ଦ ହେଇଯାଏ ତାହେଲେ 150 ବର୍ଷ ଭିତରେ ସମସ୍ତ ମଣିଷ ଜାତି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ। ତା ମାନେ ନିଜ ଜୀବ ଜାତି ମାନେ ନିଜର ସ୍ପେସିସ୍, ନିଜ ଜାତି ଯେଉଁଟା, ଜୀବ ଜାତି ଯେଉଁଟା, ସ୍ପେସିସ୍କୁ ବଞ୍ଚିକି ରଖିବା ପାଇଁ ଏ ଜନନ ପ୍ରକ୍ରିୟା ଆବଶ୍ୟକ ଅଛି।
ଅର୍ଥାତ୍ ଜନନ ପ୍ରକ୍ରିୟାଟା ଏସବୁ ଜୀବନ ପ୍ରକ୍ରିୟା ଠାରୁ ଭିନ୍ନ। ଦେଖ, ଜନନ ପ୍ରକ୍ରିୟା ବ୍ୟତୀତ ଅନ୍ୟ ସମସ୍ତ ଜୀବନ ପ୍ରକ୍ରିୟା ଜୀବମାନେ କରିଥାନ୍ତି ନିଜେ ବଞ୍ଚିକି ରହିବା ପାଇଁ, କିନ୍ତୁ ଜନନ ପ୍ରକ୍ରିୟା ଯେଉଁ ଜୀବନ ପ୍ରକ୍ରିୟାଟା ରହିଲା, ସେ ଜନନ ପ୍ରକ୍ରିୟା କରିଥାନ୍ତି ନିଜ ଜୀବ ଜାତିକୁ ବଞ୍ଚେଇ ରଖିବା ପାଇଁ। ଠିକ୍ ଅଛି। ତ ଜନନ ପ୍ରକ୍ରିୟାଟା ଅନ୍ୟ ଜୀବନ ପ୍ରକ୍ରିୟା ଠାରୁ କିପରି ଭିନ୍ନ, ସେ କଥାକୁ ବି ଆମେ କ୍ଲିଅର ହେଇଗଲେ। ଏବେ ଆମେ ଡିଟେଲ୍ସ ଏବେ ଯିବା ପୋଷଣ ବା ନ୍ୟୁଟ୍ରିସନ୍ କାହାକୁ କହନ୍ତି। ଦେଖ, ଏବେ ବୁଝିବା ପୋଷଣ କାହାକୁ କହନ୍ତି। ଦେଖ, ପୋଷଣ, ପୋଷିବା, ପୋଷିବା ଯେଉଁ ଶବ୍ଦ ଜାଣିଛ, ସାଧାରଣରେ ପୋଷିବା ଶବ୍ଦଟା ବ୍ୟବହାର ହୁଏ। ଏମିତି ସାଧାରଣ ମାନେ ଏମିତି କଥାରେ କଥାରେ ବି କୁହନ୍ତି ଯେ ତୁ କ'ଣ ମୋତେ ଗାଳି ଦେଉଛୁ, ତୁ କ'ଣ ମୋତେ ପୋଷୁଛୁ। ଦେଖ, ପୋଷୁଛୁ ଯେ ପୋଷିବା, ବାପା ମା ଆମକୁ ପୋଷନ୍ତି ମାନେ କ'ଣ ନା ବାପା ମା ଆମକୁ ଖାଦ୍ୟ, ବାସଗୃହ, ବସ୍ତ୍ର ଇତ୍ୟାଦି ପ୍ରଦାନ କରନ୍ତି, ମାନେ ଯୋଗାନ୍ତି। ତ ପୋଷଣ ଏଠି ଯେଉଁ ପୋଷଣ, ପୋଷିବା, କାହାକୁ ପୋଷିବା ନା ନିଜ ଶରୀରକୁ ପୋଷିବା। ଦେଖ, ନିଜ ଶରୀରର ସମସ୍ତ କୋଷ, ଟିସୁ, ଅଙ୍ଗ ଇତ୍ୟାଦିକୁ ପୋଷିବା। ତ ଆମର ଶରୀରର କୋଷ, ଟିସୁ, ଅଙ୍ଗକୁ ପୋଷିବା ପାଇଁ କ'ଣ ଦରକାର ନା ଖାଦ୍ୟ ଦରକାର। ସିଧା ସିଧା ପୋଷଣର ଡେଫିନେସନ୍ ଆମେ ଏହା କହିପାରିବା ଯେ ନିଜ ଜୀବଟିଏ ନିଜ ଶରୀରକୁ ଖାଦ୍ୟ ଯୋଗେଇବା ପ୍ରକ୍ରିୟାକୁ ହିଁ ପୋଷଣ କୁହାଯାଏ। ଦେଖ, ବହୁତ ସିମ୍ପଲ୍ ଡେଫିନେସନ୍ ଏଇଟା, ମୋ ଭାଷାରେ ଡେଫିନେସନ୍ କ'ଣ ନା ଜୀବଟିଏ ନିଜ ଶରୀରକୁ ଖାଦ୍ୟ ଯୋଗାଇବାକୁ ହିଁ ପୋଷଣ କୁହାଯାଏ, ହିଁ ପୋଷଣ କୁହାଯାଏ। ଦେଖ, ବହୁତ ସିମ୍ପଲ୍ କଥା ମୁଁ ବୁଝେଇ ଦେଉଛି ବର୍ତ୍ତମାନ। ଖାଦ୍ୟ ଯୋଗେଇବା କାହିଁକି କହିଲି ମୁଁ? ଜୀବଟିଏ ନିଜ ଶରୀରକୁ ଖାଦ୍ୟ ଯୋଗାଇବାକୁ ହିଁ ପୋଷଣ କୁହାଯାଏ। Supplying of food to the body of an organism. ଆଚ୍ଛା, ଧ୍ୟାନ ଦିଅ ଯେ ଗୋଟିଏ ସ୍ୱଭୋଜୀ, ଯେଉଁମାନେ ସ୍ୱଭୋଜୀ ଜୀବଟିଏ, ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ, ସ୍ୱଭୋଜୀ ଜାଣିଛନ୍ତି ତ? ଯେଉଁମାନେ ସ୍ୱଭୋଜୀ ସେମାନେ ନିଜ ଶରୀରକୁ ଖାଦ୍ୟ କେମିତି ଯୋଗାନ୍ତି ନା ନିଜ ଶରୀରରେ ଅଜୈବିକ ରାସାୟନିକ ପଦାର୍ଥରୁ ଖାଦ୍ୟ ତିଆରି କରିକି ନିଜ ଶରୀରକୁ ଖାଦ୍ୟ ଯୋଗାନ୍ତି। ଅଜୈବିକ ରାସାୟନିକ ପଦାର୍ଥ କିଏ ନା ଅଙ୍ଗାରକାମ୍ଳ ଜଳ। ନିଜ ଶରୀରରେ ହରିତ କଣିକା ଅଛି, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରନ୍ତି, ଫଳରେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରନ୍ତି, ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତାଙ୍କ ଶରୀର ପାଇଁ ଦରକାରରେ ଆସେ, ମାନେ ତାଙ୍କର ଶରୀର ବୃଦ୍ଧି ବିଭିନ୍ନ କାର୍ଯ୍ୟରେ ଆସେ। ଖାଦ୍ୟ କ'ଣ ପାଇଁ ଦରକାର ମୁଁ କହିବି ସେ କଥା। ତ ଖାଦ୍ୟ ଶରୀରକୁ ଯୋଗାଇଲେ, ଖାଦ୍ୟ ପ୍ରସ୍ତୁତ କରିକି ଯୋଗାଅ, ବା ଯେଉଁମାନେ ପରଭୋଜୀ ମଣିଷ ଏବଂ ଅନ୍ୟାନ୍ୟ ପ୍ରାଣୀ ଏବଂ କିଛି ଉଦ୍ଭିଦ ମଧ୍ୟ ଅଛନ୍ତି, ସେମାନେ ନିଜ ଖାଦ୍ୟକୁ ନିଜେ ତାଙ୍କ ଶରୀର ଭିତରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ପାଖରୁ ଖାଦ୍ୟ ଆଣିକି ମଧ୍ୟ ଶରୀରକୁ ଆମେ କ'ଣ କଲେ? ଯୋଗାଇଲେ। ଆମେ ଭାତ ଖାଉଛନ୍ତି, ଆମ ଶରୀରକୁ ଖାଦ୍ୟ ଯୋଗାଇଲେ। ଆମେ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ଶାଗ, ପନିପରିବା, ଫଳ ଇତ୍ୟାଦି ଖାଉଛନ୍ତି, ଆମ ଶରୀରକୁ ଖାଦ୍ୟ ଯୋଗାଉଛନ୍ତି। ତ ଶରୀରକୁ ଖାଦ୍ୟ ଯୋଗାଇବା ପ୍ରକ୍ରିୟା ହିଁ ପୋଷଣ। ତ ଆମେ ସିଧା କହିପାରିବା ଜୀବଟିଏ ନିଜ ଶରୀରକୁ ଖାଦ୍ୟ ଯୋଗାଇବାକୁ ହିଁ ପୋଷଣ କୁହାଯାଏ। ତ ଇଏ ସିମ୍ପଲ୍ ଡେଫିନେସନ୍। ତାପରେ ପୋଷଣ ଉପରେ ଡିଟେଲ୍ସ ପଢ଼ିଲେ ଆମେ ଡିଟେଲ୍ସ ବୁଝିପାରିବା, ପୋଷଣ ଆହୁରି ମାନେ କ୍ଲିଅର ହେଇଯିବ ପୋଷଣଟା କ'ଣ। ଦେଖ, ଏବେ ଖାଦ୍ୟ ଯୋଗାଇବା, ଦେଖ ଏଇ ଗୋଟିଏ ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ଖାଦ୍ୟ ଯୋଗାଇବା। ତ ଏ ଖାଦ୍ୟ ଶରୀରକୁ କାହିଁକି ଯୋଗାଇବା, ଖାଦ୍ୟ ଶରୀର ପାଇଁ କେଉଁ କାମରେ ଆସେ ତାକୁ ତ ଜାଣିବା ଦରକାର। ତାପରେ ଆମେ ଜାଣିବା, ବୁଝିବା ଯେ ହଁ, ଖାଦ୍ୟ ଯୋଗାଇବାକୁ ପଡ଼ିବ ଶରୀରକୁ। ଦେଖ, ଖାଦ୍ୟ ମୁଖ୍ୟତଃ ଆମ ଶରୀରରେ ଚାରୋଟି ମୁଖ୍ୟ କାର୍ଯ୍ୟ କରେ। ଚାରୋଟି ଭିତରୁ ଗୋଟିଏ ପୁରା ମୁଖ୍ୟ କାର୍ଯ୍ୟ ରହିଛି ପ୍ରଥମଟା, ତାପରେ ଆଉ ତିନିଟା। ଦେଖ, ଶରୀରକୁ ଖାଦ୍ୟ କାହିଁକି ଆବଶ୍ୟକ ଧ୍ୟାନ ଦିଅ। ଦେଖ, ଚାରିଟା ପଏଣ୍ଟ। ଫାଷ୍ଟ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଶକ୍ତି ସୃଷ୍ଟି ପାଇଁ। ଶକ୍ତି କ'ଣ ପାଇଁ ଦରକାର ମୁଁ କହିବି ବର୍ତ୍ତମାନ। ତାପରେ ଶରୀର ଗଠନ ପାଇଁ, ଶରୀରର କେଉଁ କେଉଁ ଅଂଶ ମାନେ କେଉଁ କେଉଁ ଜିନିଷ ଗଠନ ପାଇଁ ତାକୁ ବି କହିବି ବର୍ତ୍ତମାନ। ଶରୀର ବୃଦ୍ଧି ପାଇଁ କେମିତି ବୁଝେଇବି, ଶରୀର ମରାମତି ପାଇଁ ବା କ୍ଷୟପୂରଣ ପାଇଁ ତାକୁ ବି ବୁଝେଇବି। ଦେଖ, ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ଦେଖ ଆମ ଶରୀର ଭିତରେ କିଛି ଜୈବ ରାସାୟନିକ ପ୍ରକ୍ରିୟା ହୁଏ, ଯାହାକୁ ଚୟାପଚୟ ପ୍ରକ୍ରିୟା କହନ୍ତି। ଏବଂ ଆମେ ସାଧାରଣରେ ମଧ୍ୟ ବହୁତ କାର୍ଯ୍ୟ କରୁଛନ୍ତି, ଯେମିତି ମୁଁ ବର୍ତ୍ତମାନ ପଢ଼ଉଛି, କଥା କହୁଛି, ଚାଲୁଛି, ଲେଖୁଛି, ପଢ଼ୁଛି, ଏମିତିକି ଆଖି ପତା ମିଟମିଟ କରିବା, ଇଏ ସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। କ'ଣ ଦରକାର? ଶକ୍ତି ଦରକାର। ଦେଖ, ଶରୀର ଭିତରେ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଏବଂ ସାଧାରଣ କାର୍ଯ୍ୟ ପାଇଁ, ସବୁ କାର୍ଯ୍ୟ ପାଇଁ, ଶରୀରର କାର୍ଯ୍ୟ ପାଇଁ ମୁଖ୍ୟ ଜିନିଷ ମନେକର ଶକ୍ତି ଦରକାର। ଇଏ ଯେଉଁ ଶକ୍ତି ଦରକାର, ଇଏ ଶକ୍ତି ଆସେ କେଉଁଠୁ? ଦେଖ, ଆମ ଶରୀର ପାଇଁ ଶକ୍ତି ଦରକାର ସବୁ କାର୍ଯ୍ୟ ପାଇଁ, ବୁଝିଲେ? ଶକ୍ତି ମିଳେ କେଉଁଠୁ ନା ଶକ୍ତି ମିଳେ ମନେ ରଖ ଖାଦ୍ୟରୁ, ଖାଦ୍ୟରୁ ହିଁ ଶକ୍ତି ମିଳେ। ତ ଶକ୍ତି ସୃଷ୍ଟି ହେବା ପାଇଁ, ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର ଏବଂ ସେ ଶକ୍ତି ସୃଷ୍ଟି ହେବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ତ ପ୍ରଥମ କାର୍ଯ୍ୟ, ମୂଳ କାର୍ଯ୍ୟ ଖାଦ୍ୟର ହେଉଛି ଯାହାକି ଆମ ଶରୀରକୁ ଶକ୍ତି ଯୋଗାଏ। ବୁଝିଗଲେ? ଏବେ ଆସ ଶରୀରର ଗଠନ ପାଇଁ। ଶରୀରର ଗଠନ ମାନେ ଆମ ଶରୀରରେ ବିଭିନ୍ନ କୋଷର ଗଠନ। ଶରୀରର ଗଠନ ମାନେ କ'ଣ କ'ଣ ଗଠନ ଦେଖ: କୋଷର ଗଠନ, ଟିସୁର ଗଠନ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ। ତ ଏଇସବୁର ଗଠନକୁ ଆମେ ଶରୀର ଗଠନ କହିପାରିବା। ତ ଆମ ଶରୀରରେ କୋଷ ବହୁତ ସୃଷ୍ଟି ହେଉଛି, ଟିସୁ ସୃଷ୍ଟି ହେଉଛି, ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଉଛି। ତ ଏଇ ଯେଉଁ ଶରୀରରେ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁ କ'ଣ ଦରକାର ନା ଖାଦ୍ୟ ଦରକାର। ଅର୍ଥାତ୍ ଶରୀରର ଗଠନ ପାଇଁ ଖାଦ୍ୟ ଦରକାର। ଠିକ୍ ଅଛି, ବୁଝିଲେ ଏଟା? ଏବେ ଦେଖ, ଶରୀରର ବୃଦ୍ଧି ପାଇଁ ନୋ ଡାଉଟ୍ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଇତ୍ୟାଦି ଗଠିତ ହେଲେ ଶରୀରର ବୃଦ୍ଧି ହିଁ ହେବ। ତ ଶରୀର ବୃଦ୍ଧି ପାଇଁ ନିଶ୍ଚିତ ଖାଦ୍ୟ ଦରକାର, କାହିଁକିନା ଶରୀରର ବୃଦ୍ଧି ହେବା ପାଇଁ କୋଷ ଗଠିତ ହେବା ଦରକାର, କୋଷ ସୃଷ୍ଟି ହେବା ଦରକାର, ଟିସୁ ସୃଷ୍ଟି ହେବା ଦରକାର। ତ ଏସବୁ ସୃଷ୍ଟି ପାଇଁ ତ ଖାଦ୍ୟ ଦରକାର, ଆମେ ବୁଝିଗଲେ ସେକେଣ୍ଡ ପଏଣ୍ଟରେ। ତ ନିଶ୍ଚିତ ଶରୀରର ବୃଦ୍ଧି ପାଇଁ ମଧ୍ୟ ଖାଦ୍ୟ ଦରକାର। ତ ଇନଡାଇରେକ୍ଟଲି ଶରୀର ବୃଦ୍ଧି ପାଇଁ ମଧ୍ୟ ଖାଦ୍ୟ ଦରକାର, ଶରୀର ବୃଦ୍ଧି ପାଇଁ ଖାଦ୍ୟ ଦରକାର। ଏବେ ଦେଖ, ଶରୀରର ମରାମତି ବା କ୍ଷୟପୂରଣ। ଧ୍ୟାନ ଦିଅ, ଶରୀରର ମରାମତି ବା କ୍ଷୟପୂରଣ କ'ଣ ନା ଆମେ ଏମିତି ସାଧାରଣରେ କ'ଣ ହେଉଛି, ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ କେତେବେଳେ କ'ଣ କେମିତି କ'ଣ ଖଣ୍ଡିଆ ଖାବରା ହେଇଯାଏ। ଦେଖ, ବାହାରେ ଖଣ୍ଡିଆ ଖାବରା ହେଲେ ଆମେ ଦେଖିପାରୁଛନ୍ତି, ଭିତରେ ମଧ୍ୟ ସେମିତି ହେଉଛି। ଆମର ପାକସ୍ଥଳୀ, ଯକୃତ ଇତ୍ୟାଦିର କୋଷ ଗୁଡ଼ିକ ମରିଯାଉଛନ୍ତି ଏବଂ ଖଣ୍ଡିଆ ଖାବରା ସେଠି ହେଉଛି। ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା, ରାସାୟନିକ ପଦାର୍ଥ ଦ୍ୱାରା ଖଣ୍ଡିଆ ଖାବରା ହେଉଛି। ଯେଉଁ ଖଣ୍ଡିଆ ଖାବରା ହେଇଗଲା, ସେଇ ସବୁ ଖଣ୍ଡିଆ ଖାବରା ବା କ୍ଷୟର ପୂରଣ ପାଇଁ, ଅର୍ଥାତ୍ ମରାମତି ପାଇଁ ଦରକାର କ'ଣ ନା ଏ ଖାଦ୍ୟ ଦରକାର। ତ କ୍ଲିଅର ହେଲେ, ଖାଦ୍ୟ ଏ ଚାରୋଟି କାର୍ଯ୍ୟ ପାଇଁ ଦରକାର। ମୁଖ୍ୟ କାର୍ଯ୍ୟ ହେଲା ଶକ୍ତି ସୃଷ୍ଟି ପାଇଁ। ଆଚ୍ଛା ଦେଖ, ଖାଦ୍ୟ କାହିଁକି ଦରକାର ବୁଝିଗଲେ, ପୋଷଣ କାହାକୁ କୁହାଯାଏ ବୁଝିଗଲେ, ଜୀବନ ପ୍ରକ୍ରିୟା କାହାକୁ କୁହାଯାଏ ବୁଝିଗଲେ, ତ ବର୍ତ୍ତମାନ ଡେଫିନେସନ୍ ବୁଝିଗଲେ। ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି ଚୟାପଚୟ ପ୍ରକ୍ରିୟା କ'ଣ। ଦେଖ, ଚୟାପଚୟ ପ୍ରକ୍ରିୟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଏଟା ଲଙ୍ଗ ଯଦିଓ ନୁହେଁ, ତଥାପି ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ତାର ଏକ୍ଜାମ୍ପଲ୍ ସହିତ ମୁଁ ଡିଟେଲ୍ସ ନେକ୍ସଟ କ୍ଲାସ୍ରେ ବୁଝେଇବି।